ଆମେ ତିନି ତିନି ଥର ଷ୍ଟ୍ରାଇକ୍ କଲାଣୁ। ଆମେ ଷ୍ଟ୍ରାଇକ୍ କଲା ପରେ ନିଯୁକ୍ତି ବାହାର କଲେ। ଆମର ପୂର୍ବତନ ବିଜେଡ଼ି ସରକାର ନିଯୁକ୍ତି ସୃଷ୍ଟି କରିଦେଲେ। ସୃଷ୍ଟି 6 ଲକ୍ଷ ଯେଉଁ 6025 ପୋଷ୍ଟ ଯେଉଁ କ୍ରିଏଟ୍ କରିଦେଲେ, LTR ଯେଉଁ ଲିଭ୍ ଆଣ୍ଡ ଟ୍ରେନିଂ ଯେଉଁ କରିଦେଲେ, ଯେଉଁ ଟିଚର ସୃଷ୍ଟି କରିଦେଲେ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ କରିଦେଲେ ଇଲେକ୍ସନ ପାଇଁ, ସେଇଟା ସ୍ଥଗିତ ରଖିଦେଲେ। କାହିଁକିନା ଗୋଟେ ନିଯୁକ୍ତି ନେଇଗଲାନ୍ତି 2 ବର୍ଷ। ଯେଉଁ 1.5 ଲକ୍ଷ ପଦବୀ ଯେଉଁ କହିଥିଲେ ସୃଷ୍ଟି କରିବେ ବୋଲି, ଆଜି ପର୍ଯ୍ୟନ୍ତ ଗୋଟେ ବି ସୃଷ୍ଟି କଲେ ନାହିଁ। ବାରମ୍ବାର ଆମେ ବାରମ୍ବାର SMS two ଅଫିସଠୁ ଆରମ୍ଭ କରି DSC ପର୍ଯ୍ୟନ୍ତ ସମସ୍ତେ ଦେଖାଗଲୁ, ବାରମ୍ବାର ଗ୍ରିଭାନ୍ସ ଦେଲୁ, କିଛି ବି ପଜିଟିଭ୍ ରେଜଲ୍ଟ ଆସିଲା ନାହିଁ। ତମର ବାହାରିବ, ବାହାରିବ, ବାହାରିବ। ଆମକୁ ଲଲିପପ ଧରେଇକି ଯେମିତିଆ ASO PSOକୁ ଧରେଇକି ଦେଇକି ଆମକୁ ଯେମିତିଆ କରିଦେଲେ, ସେମିତି ଆମକୁ ଭଣ୍ଡେଇକି ଛାଡ଼ିଦେଲେ। ଆଉ ସେ ଭାବୁଛନ୍ତି କ'ଣ ନା ଆମେ ଛୋଟ ପିଲା, ଆମେ ଛୋଟ ପିଲା, ଆମେ କ୍ଷୀର ଖାଉଛୁ। ଯେଉଁ ଯଦି ଆପଣ ଏଜୁକେସନର ଶିକ୍ଷା ମାନ ଏତେ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ଆପଣ କ'ଣ ନା ନିଯୁକ୍ତି ଦେଉଛନ୍ତି? ଆମେ ଆଉ ଯେଉଁ CT BEd କରୁଛନ୍ତି, ସେଇଟାକୁ ଗୋଟେ ବନ୍ଦ କରିଦିଅନ୍ତୁ। ଯେଉଁ ଶିକ୍ଷାକୁ ଏଇଟା ବନ୍ଦ କରିଦିଅନ୍ତୁ। ଶିକ୍ଷା ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତ କହୁଛନ୍ତି, ୱାନ୍ ନେସନ୍ ୱାନ୍ ଏଜୁକେସନ୍ କହୁନାହାନ୍ତି ଆପଣ। ଡିସେମ୍ବର ସୁଦ୍ଧା ଯଦି LTR post ନ ଆଣୁଛୁ, କାହିଁକିନା ହଜାର ହଜାର ଯେଉଁ ଆଶାୟୀ ଅଛନ୍ତି, ତାଙ୍କର ଭବିଷ୍ୟତ ରାଜରାସ୍ତାକୁ ଠେଲି ହେଇଯିବ।
ଆଜକୁ 2 ବର୍ଷ ହେବ, ଆମର 2023 ମସିହାରୁ ଆମର LTR 6025ଟି ପୋଷ୍ଟ ବାହାରିଥିଲା। ଦୀର୍ଘ 2 ବର୍ଷ ହେଲା ପରେ ଆମକୁ ସରକାର ପ୍ରତିଶ୍ରୁତି, ଆମେ ବାରମ୍ବାର ଅଫିସ, ସରକାରଙ୍କ ଅଫିସ ତଥା ଶିକ୍ଷା ବିଭାଗ ଅଫିସକୁ ଯାଇକି ବାରମ୍ବାର ଦେଖା କରିବା ସତ୍ତ୍ୱେ ସେମାନେ ସେ ପୋଷ୍ଟଟିକୁ କାଢ଼ିଥିଲେ, 6025 LTR post କାଢ଼ିଥିଲେ। ଅକ୍ଟୋବର 29 ତାରିଖ ଦିନ ସେ ତାଙ୍କର କ'ଣ ହେଲା ଏମିତି ଗଭର୍ଣ୍ଣମେଣ୍ଟର, ସେ ଟୋଟାଲ ସେ ପୋଷ୍ଟଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଅକ୍ଟୋବର 24, 2000, ହଁ, 2024 ଅକ୍ଟୋବରରେ ସେମାନେ ଟୋଟାଲ ବନ୍ଦ କରିଦେଲେ ପୋଷ୍ଟଟିକୁ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଯାହାଫଳରେ ଏଠି ଆମେ ମେଧାବୀ ଛାତ୍ରଛାତ୍ରୀ ସମସ୍ତେ ଆସି ଏ ରାଜରାସ୍ତାରେ ବସିଛୁ। ଆମେ ଚାହୁଁଛୁ ଏ ସରକାର ଯଥାଶୀଘ୍ର ଆମର ଏଇ 6025 LTR ପୋଷ୍ଟକୁ ନିଯୁକ୍ତି ବାହାର କରନ୍ତୁ ଏବଂ ଆମ ରିକ୍ରୁଟମେଣ୍ଟଟାକୁ ଜଲ୍ଦି ପ୍ରୋସେସ୍ କରାନ୍ତୁ। ଏଇ ଦାବି ନେଇ ଆମେ ଆସିକି ବସିଛୁ।
ସବୁ କିଛି ଆପ୍ରୁଭ୍ ହେଇ ସାରିଲା ପରେ ବି ଆମେ ଷ୍ଟ୍ରାଇକ୍ କଲୁ, ଭ୍ୟାକେନ୍ସି ବାହାର କରାଯାଉ, ଭ୍ୟାକେନ୍ସି ବାହାର କରାଯାଉ, ଭ୍ୟାକେନ୍ସି ବାହାର କରାଯାଉ। ତାପରେ ବାହାର କଲେ। ଯେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବାର ଥିଲା, ତା ପୂର୍ବ ରାତିରେ କହିଦେଲେ କି ଏଇଟା ପୋଷ୍ଟପୋନ୍ ବୋଲି। ପୁଣି ଆମେ ଆଉଥରେ ଷ୍ଟ୍ରାଇକ୍ କଲୁ, ଆଉଥରେ ବାହାର କରାଯାଉ ବୋଲି। ସାର୍ ଆମକୁ ଡେଲିଗେସନ୍ ପିଲାମାନଙ୍କୁ କହିଲେ ଯେ ହଁ, ଆମେ 2 ଦିନ ଭିତରେ ବାହାର କରିଦେବୁ। ଏମିତି ହେଇ 2 ମାସ ହେଇଗଲାଣି। ଅକ୍ଟୋବର 29ରୁ ଡିସେମ୍ବର ଆସିକି ହେଲାଣି, ସରିବା ପାଇଁ ହେଲାଣି। ତ ପୋଷ୍ଟ ବାହାର କରୁନାହାନ୍ତି, କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପିଲାମାନଙ୍କୁ ଭଣ୍ଡେଇକି ରଖୁଛନ୍ତି। ଇଆଡ଼େ କହୁଛନ୍ତି, ନ୍ୟୁଜ୍ ପେପରରେ ବାହାର କରୁଛନ୍ତି, 1.5 ଲକ୍ଷ ଶିକ୍ଷକ ପଦବୀ ଖାଲି ଅଛି। ହେଲେ ଶିକ୍ଷକ ପଦବୀ ଖାଲି ଅଛି, ଆମେ ବି ଆଶାୟୀ ଅଛୁ, ଶିକ୍ଷକ ଆଶାୟୀ ସମସ୍ତେ BEd training କରିକି OTET, CTET, OSSTET ସବୁ କ୍ଲିୟର କରିକି ବସିଛୁ। କିନ୍ତୁ ପୋଷ୍ଟ ସରକାରଙ୍କ ମନୋବୃତ୍ତି ହିଁ ନାହିଁ ଟୋଟାଲି ପୋଷ୍ଟିଂ ଦେବା ପାଇଁ। ତେଣୁକରି ଆମେ ଶାନ୍ତି ଭାବରେ ଏଇଠି ମାନେ ଆନ୍ଦୋଳନ କରୁଛୁ।
କ'ଣ LTR ଯେଉଁ ନୋଟିଫିକେସନ୍ ଆସିଥିଲା, କିନ୍ତୁ ତାର ଆପ୍ଲିକେସନ୍ ଡେଟ୍ ବି ଦେଇଥିଲେ, କିନ୍ତୁ ଏଗେନ୍ ତାକୁ କ୍ୟାନସଲ୍ କରିକି ତାକୁ ପୋଷ୍ଟପୋନ୍ କରିଦେଲେ। ତ ଆମେ ସେଇ ଯେଉଁ ନୋଟିଫିକେସନ୍ ବାର ବାର ଆସୁଛି, କିନ୍ତୁ ଆମକୁ ଆପ୍ଲାଏ ଡେଟ୍ଟା ମିଳୁନି ଆଜି ପର୍ଯ୍ୟନ୍ତ। ସେଥିପାଇଁ କି ଆମେ ଆଜି ଆପ୍ଲାଏ ଡେଟ୍ଟା ନେଇକି ଯିବା ପାଇଁ ଯାଉଛୁ।
ଏଇଥିପାଇଁ ବସିବାର ଅଛି କି ମାନେ ଆମର ଯେଉଁ ଅକ୍ଟୋବର 29 ଆମର ଆପ୍ଲାଏ ଡେଟ୍ ରହୁଥିଲା, ସେଟା ତାର 29ରୁ ବନ୍ଦ କରିଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ। କହିଲେ କି ଟୋଟାଲ୍ ବନ୍ଦ କରିଦେବା ପାଇଁ। ଆମର ଦାବି ଏଇଟା ରହୁଛି କି ତାକୁ ଜଲ୍ଦି ଡିସେମ୍ବର ସୁଦ୍ଧା ବାହାର କରିବା ପାଇଁ। ଡିସେମ୍ବର ସୁଦ୍ଧା ବାହାର କଲେ ଆମେ ଆପ୍ଲାଏ କରିପାରିବୁ ଆଉ ଏକ୍ଜାମ୍ ପାଇଁ ଆମେ ଏଲିଜିବଲ୍।